ଆମର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗାଁରେ ବିଗତ 17 ଏବଂ 18 ଇଣ୍ଟରଭିନିଂ ନାଇଟ୍ ପ୍ରାୟ ପାଖାପାଖି ରାତି 4ଟାରେ ଜଣେ ଲୋକ ସେ ଗାଁରେ ବୁଲୁଥିବା ବେଳେ ତାକୁ ସେ କିଛି ଲୋକ ଚୋର ସନ୍ଦେହ କରିକି ତାକୁ ନେଇକି ସେ ବିଶ୍ରାମଗାର ପାଖରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ ଏବଂ ସେ ତାର ସେ ମାଡ଼ର ହେତୁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ତାଙ୍କର ଗୋଟେ ପ୍ରାଇମେରୀ ସ୍କୁଲ ଚିଙ୍ଗୁଡ଼ିଘାଇର, ସେଇ ପ୍ରାଇମେରୀ ସ୍କୁଲ ପାଖରେ ତାକୁ ନେଇକି ସେ ଯେଉଁ ଶବଟା, ମୃତଦେହଟା ନେଇ ପକାଇ ଦେଇଥିଲେ ତାକୁ ତାର ପ୍ରମାଣ ନଷ୍ଟ ପାଇଁ। ଆଉ ଆମର ଏଇ ସଂକ୍ରାନ୍ତରେ ଥାନା, ପୁରୁଷୋତ୍ତମପୁର ଥାନା ଆଇସି ଜାଣିଲା ପରେ ଗାଁରେ ଯାଇ ଛାନଭିନ କଲା ପରେ ସେ ଯେଉଁ ଲୋକଟି ମୃତ ଜଣାପଡ଼ିଲା, ସେ ବାହୁଡ଼ା ସାହୁ, ତାଙ୍କର ହେଉଛି ଗଡ଼ିଶାଗଦା ଥାନା ଏରିଆ ବାଦୁରାବର ଗାଁ। ଆଉ ସେମାନେ ତାଙ୍କ ଭାଇ ଗୁଣ୍ଡିଚା ସାହୁ ଆସି ସଂକ୍ରାନ୍ତରେ ରିପୋର୍ଟ ଦେଲେ ଆଉ ସେ ବିଷୟରେ ତଦନ୍ତ ହେଲା। ଆମର ପୁରୁଷୋତ୍ତମପୁର ଥାନା କେସ୍ ନମ୍ବର 333 ମର୍ଡ଼ର କେସ୍ରେ ମକଦ୍ଦମା ରୁଜୁ ହୋଇ ସେ କେସ୍ରେ ତଦନ୍ତ କରାଯାଇ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅନ୍ୟ ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ସେ ତଦନ୍ତ ଜାରି ରହିଛି ଏବଂ ଯାହା ନାଁରେ ପୁଣି ସାକ୍ଷୀ ପ୍ରମାଣ ଆସିବ, ସେମାନେ ଗିରଫ ହେବେ।
ଅନ୍ୟପଟେ ଭାଇରାଲ ହେଉଛି ମୋବାଇଲରେ
ଯେଉଁ ଭିଡ଼ିଓଟାରେ ଶତାଧିକ ଗ୍ରାମବାସୀ ଏକାଠି ରହିଛି, ଗୋଟିଏ ଖୁଣ୍ଟରେ ତାକୁ ବନ୍ଧା ଯାଇଛି ଏବଂ ତାକୁ ମରାଯାଉଛି। କୁହାଯାଉଛି ଏ ଭିଡ଼ିଓଟି ସେଇ ଚିଙ୍ଗୁଡ଼ିଘାଇ ଗାଁର। ଏ ଭିଡ଼ିଓଟି ପୋଲିସ ପାଖରେ ହସ୍ତଗତ ହେଲାଣି କି ଏ ଭିଡ଼ିଓ?
ହଁ, ସେ ସଂକ୍ରାନ୍ତରେ ସେ ଭିଡ଼ିଓଟି ହସ୍ତଗତ ହେଇଛି ଆଉ ସେଇଟା ବି ଗୋଟେ ବଳିଷ୍ଠ ପ୍ରମାଣ। ଆଉ ସେ ଆଧାରରେ ପୋଲିସ ସବୁ ବିଭିନ୍ନ ଆସାମୀମାନଙ୍କର ପରିଚୟ ବି ଆହୁରି କିଛି ଆସାମୀଙ୍କର ଏଷ୍ଟାବ୍ଲିଶ ହେଲାଣି ଆଉ ସେମାନେ ବି ସେ କେସ୍ରେ ଗିରଫ ହେବେ।
ଭାଇରାଲ ଭିଡ଼ିଓଟି ସେଇ ଭିଡ଼ିଓ ନା ଚିଙ୍ଗୁଡ଼ି?
ହଁ, ଭାଇରାଲ ଭିଡ଼ିଓଟି ସେଇ ଭିଡ଼ିଓ। ଆଉ ସେଇ ଯେଉଁଟା କହୁଛନ୍ତି ଯାତ୍ରୀ ବିଶ୍ରାମାଗାର ପାଖରେ ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟି, ସେଥିରେ ବାନ୍ଧିଥିଲେ ଆଉ ବାନ୍ଧିକି ମାଡ଼ ସେ ଥାନାରେ ଖବର ଦେଇଥିଲେ ତ ନିଶ୍ଚିତ ପୋଲିସ ଯାଇକି ତାକୁ ଉଦ୍ଧାର କରି ଆଣିଥାନ୍ତା।
ଶେଷ ପ୍ରଶ୍ନ।
ଆଉ ଦୁର୍ଭାଗ୍ୟବଶତଃ କେହି ଖବର ଦେଇନାହାନ୍ତି। ଆଉ ସେ ଖବର ଦେଇଥିଲେ ନିଶ୍ଚିତ ଯାଇକି ପୋଲିସ ତାକୁ ଆଣିଥାନ୍ତା, ଅନ୍ତତଃ ଜୀବନଟା ବଞ୍ଚି ଯାଇଥାନ୍ତା। ନିଶ୍ଚିତ ତାକୁ ନିର୍ମମ ଭାବେ ତାକୁ ଆଘାତ କରିଛନ୍ତି।
ସାର୍,
ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ଯଦି କୌଣସି ଚୋର ସନ୍ଦେହ, ସେ କୌଣସି କାହା ଘରେ ଚୋରି କରିନେଇ, କୌଣସି କାହା ଘରେ ଚୋରି କରିନେଇ, ଇଏ କରିନି, ସେମାନେ ତା ବୁଲିବାଟାକୁ ସନ୍ଦେହ କରିଛନ୍ତି। ଆଉ ବୁଲିବା ସନ୍ଦେହ ଜଣଙ୍କ ଘରେ କବାଟ ବାଡ଼େଇଛି। ତେଣୁ ଏଇଟା ଗୋଟେ କାରଣ ନୁହେଁ ଜଣକୁ ପିଟି ମାରିବାଟା। ଏଇଟା ବହୁତ ଦୁର୍ଭାଗ୍ୟ କଥା। ଆଉ ସେମାନେ ଜଣେଇଥିଲେ ଅନ୍ତତଃ ଥାନାରୁ ଆମର ପେଟ୍ରୋଲିଂ ଗାଡ଼ି ଯାଇକିନା ତାକୁ ଉଦ୍ଧାର କରି ନେଇ ଆସିଥାନ୍ତା। ଅନ୍ୟ ଭାବରେ ବାର୍ତ୍ତା ଏଇଟା ଗୋଟେ ଏଇ ପ୍ରକାର ଭୁଲ ରିପିଟେସନ୍ ନ ହେଉ। ଯଦି କୌଣସି ସନ୍ଦିଗ୍ଧ ବୁଲୁଛି, ତୁରନ୍ତ ଆମର 112କୁ କଲ୍ କରିବା କଥା। 112 ଅଛି ଲୋକାଲ।